ଘଟଗଁ ମା ତାରିଣୀ ପୀଠରେ ଧୁମଧାମରେ ପାଳିତ ହେଉଛି ଚଇତି ପର୍ବ। ମାଙ୍କ ସୁନାବେଶ ଦର୍ଶନ ପାଇଁ ପଞ୍ଚମ ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସେପଟେ ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଚଇତି ପର୍ବ ପାଇଁ ଉତ୍ସବମୁଖର ଘଟଗଁ ମା ତାରିଣୀ ପୀଠ। ଭୋରରୁ ମାଙ୍କର ଯଥାରୀତି ପୂଜାର୍ଚ୍ଚନା ପରେ ଭକ୍ତଙ୍କ ପାଇଁ ପହଡ଼ ଖୋଲିଥିଲା। ମାଙ୍କ ସୁନାବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ମା ତାରିଣୀଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଚଇତି ପର୍ବ ହଉ କି ଅନ୍ୟ ଯେକୌଣସି ପର୍ବ ହଉ, ମାଙ୍କୁ ଯିଏ ବି ସ୍ମରଣ କରିକି ଯେକୌଣସି ଜାଗାକୁ ଯାଉଥିବ, ମା ବାଘ ଆସୁଥିବ ସାମ୍ନାକୁ ଯଦି କାମୁଡ଼ିବା ପାଇଁ, ସେ କହିଲା ମା ତାରିଣୀ ରଖ, ମା ତାକୁ ହିଁ ରଖି ବି ପାରୁଛି। ଏଣୁକରି ଆଜି ଏଇ ଯୋଉ ପର୍ବର ଯୋଉ ବହୁ ଲୋକ ଆସିକି ଦର୍ଶନ କରିବେ, ସେ ନିଶ୍ଚିତ ମା ତାଙ୍କର କିଛି ଉନ୍ନତି କରିବ।
ହଁ, ବହୁତ ଭଲ ଲାଗିଲା। ଆଗରୁ ଯେବେ ବି ଆସିଥିଲି ଭଲ ଏତେ ଭଲ ଲାଗିନଥିଲା, ଆଜି ବହୁତ ଭଲ ଲାଗିଲା। ଏତେ ଭିଡ଼ ବି ଅନୁଭବ କରିନଥିଲି ଆଗରୁ, ଏବେ ଭଲ ଲାଗୁଛି, ବହୁତ ଭଲ ଅଛି।
ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି। ତାରିଣୀ ପୀଠରେ 3 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ସେଥିପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କାଲି ମାଙ୍କ ପହଡ଼ ପଡ଼ିବନି ବୋଲି ନିଷ୍ପତ୍ତି ହୋଇଛି। ଆସିଥିବା ପ୍ରତ୍ୟେକ ଭକ୍ତ ମାଙ୍କ ପାଖରେ ଗୋଟିଏ ନଡ଼ିଆ ଭୋଗ ଲଗାଇପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 30 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ।
ଆଜି ଦେଖନ୍ତୁ ପଞ୍ଚମ ଦିନ, ପଞ୍ଚମ ଦିନରେ ମାଙ୍କର ପୂଜାନୀତି ଯଥାରୀତି ଚାଲିଛି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି, ସୁନାବେଶ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ସେବାୟତ ଏବଂ ପୋଲିସ କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ମଧ୍ୟ ନିୟୋଜିତ ଅଛନ୍ତି। ଶୃଙ୍ଖଳା ଦର୍ଶନ ଚାଲିଛି।
ପୋଲିସ ପ୍ରଶାସନ ତରଫରୁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। 3 ପ୍ଲାଟୁନ୍ ଫୋର୍ସ, 20 ଅଫିସର, 30 ହୋମଗାର୍ଡ ଆଉ ଓଆର କନଷ୍ଟେବଲ୍ସ 25 ଡ୍ୟୁଟିରେ ରହିବେ ବୋଲିକି ଆରେଞ୍ଜମେଣ୍ଟ ହେଇଛି। 15 ଜଣ ଆମର ସାଦା ପୋଷାକରେ ପୋଲିସ ଦିଆହେଇଛି। ସେମାନେ ଦେଖିବେ ଯେମିତି କୌଣସି ପିକ୍ ପକେଟିଂ ନ ହୁଏ କି ଚୋରି କିମ୍ବା କିଛି ଅପ୍ରୀତିକର ଘଟଣା କିଛି ନ ହୁଏ।
ଆସନ୍ତାକାଲି ଓଡ଼ିଆ ନବବର୍ଷକୁ ପାଳନ କରିବା ସହ ପଣା ସଂକ୍ରାନ୍ତି ପାଇଁ ଆଜିଠାରୁ ହିଁ ଘଟଗାଁରେ ପହଞ୍ଚିଲେଣି ହଜାର ହଜାର ସଂଖ୍ୟାରେ ଭକ୍ତ। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।